ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁମିଳା ପଣ୍ଡା। ଆଜିର ଷ୍ଟାର୍ଟ କରୁଛି। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଦେଶୀ ଯେଉଁ ଇଏ ମାଛ ମାଛ ନାଁ ଏତେ ଜାଣିନି ମୁଁ। ମାଛ ମାଛ ସବୁ ଆସିଛି। ପଖାଳ ସହିତ ଭାତ ବସିଛି, ପଖାଳ ଏ ମାଛ, ଭଜା ମାଛ। ଭାଜିକି ଭାତ ପୁରା ଫୁଟି ଆସିଗଲାଣି, ଦେଖନ୍ତୁ। ଆଉ ଗ୍ୟାସଟା ଟିକେ କମେଇ ଏପଟେ ମୋ ପୁଅ ତାର ବସିକି ଏଠି ଟିଭି ଦେଖୁଛି। ଏଇଠି ଆମ ଯେଉଁ ବୁଢ଼ୀମା ଫଟୋ ଦେଖାଉଥିଲି, ଏଇଠି ପକେଇ ଦେଇଛି ବୁଢ଼ୀମା ଫଟୋଟା। ଆଉ ତାର ବସି ଟିଭି ଦେଖୁଛି। କରିଦେଇଛି, କାଳି କରିଦେଇଛି। ଟିକେ ଦେଖିବା ପାଇଁ ଟିକେ ଦେଖେଇ ଦେଉଛି। ଆଜି ତରକାରୀ ହେବନି, ଭାଜିକି ଫ୍ରାଏ କରିବି। ଦେଖନ୍ତୁ, ଏଇ ମାଛ ସବୁ ଭାଜିଲେଣି। ଆଗେ ବଡ଼ ବଡ଼ ମାଛ ଭାଜିଲେଣି, ତାପରେ ମହୁରାଳି, ମାନେ ମହୁରାଳି ମାଛ ତ ଇଏ ମହୁରାଳି, ଇଏ ହେଉଛି ତ ଟିକେ ଗରମ କରିଦେବା, ଭାଜି ଦେଇକି ମୁଁ ପଖାଳ ରଖିଥିଲି। ତାକୁ ମସଲା ଦେଇକି ଗରମ ଲାଗୁଛି ପଖାଳ। ପୁରା ଇଏ କରିକି ମାନେ ଭେରାଇଟି ମାଛ ମିଶିକି ଅଛି ଆଉ କେତେ ପ୍ରକାର। ଆଉ ଗୋଟେ ଚିରିଣା ମାଛ ଆପଣଙ୍କର। ଆଚ୍ଛା, ଏଇ ଚିରିଣା, ଇଏ ମହୁରାଳି, ଇଏ ଯୋଉ ଶିଳା, ଇଏ ହେଉଛି ତେଲିଆ ଭାକୁର, ଇଏ କ'ଣ ମାଛ ସବୁ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଭଜା ମାଛ। ପଖାଳ।
ଖରାପ ଲାଗିବ। ଆଉ ଆପଣଙ୍କୁ କ'ଣ କହିବି? ସବୁ ମାଛ ଭାଜିଛି। ଆଉ